7 ଦିନର ଜୀବନ ମରଣ ସଂଘର୍ଷ ପରେ ଆଖି ବୁଜିଲେ ଯୁବତୀ। ଦୁଇ ଯୁବକଙ୍କ ପାଇଁ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ବଳଙ୍ଗା ଅଞ୍ଚଳର ଯୁବତୀ ଜଣକ। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ତାଙ୍କ ଭାଇଙ୍କ ମୋବାଇଲକୁ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଇଥିଲା। ଭାଇ ଜାଣିବା ପରେ ପୀଡ଼ିତା ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବତୀ ଜଣକ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ ଯୁବତୀ। 7 ଦିନର ଜୀବନ ମରଣ ସଂଘର୍ଷ ପରେ ଆଖି ବୁଜିଲେ ଯୁବତୀ। ଦୁଇ ଯୁବକଙ୍କ ପାଇଁ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ବଳଙ୍ଗା ଅଞ୍ଚଳର ଯୁବତୀ ଜଣକ। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ତାଙ୍କ ଭାଇଙ୍କ ମୋବାଇଲକୁ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଇଥିଲା। ଭାଇ ଜାଣିବା ପରେ ପୀଡ଼ିତା ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବତୀ ଜଣକ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ ଯୁବତୀ। 7 ଦିନର ଜୀବନ ମରଣ ସଂଘର୍ଷ ପରେ ଆଖି ବୁଜିଲେ ଯୁବତୀ। ଦୁଇ ଯୁବକଙ୍କ ପାଇଁ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ବଳଙ୍ଗା ଅଞ୍ଚଳର ଯୁବତୀ ଜଣକ। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ତାଙ୍କ ଭାଇଙ୍କ ମୋବାଇଲକୁ ଅନ୍ତରଙ୍ଗ ବାର୍ତ୍ତାଳାପ ପଠାଇଥିଲା। ଭାଇ ଜାଣିବା ପରେ ପୀଡ଼ିତା ଘରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁବତୀ ଜଣକ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୁଇ ଜଣ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ମୋବାଇଲରେ ରେକର୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ ଯୁବତୀ।